ସଂକଳ୍ପ ସିନିୟର ସେକେଣ୍ଡାରୀ ବିଦ୍ୟାଳୟ ତାହାର ତ୍ରୟୋଦଶ ବାର୍ଷିକୋତ୍ସବ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଏବଂ ଅନ୍ୟ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପ୍ରାୟ 1200 ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱାଗତ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ପାଣିଗ୍ରାହୀ ବିଦ୍ୟାଳୟର ବାର୍ଷିକ ବିବରଣୀ ଓ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାର୍ଥକ ବିଦ୍ୟାଳୟ ଦ୍ୱାରା କରାଯାଇଥିବା ବିକାଶମୂଳକ ତଥା ଆଗାମୀ ବିକାଶ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମ୍ପାଦକ ଗହଣରେ ବିଦ୍ୟାଳୟର ବାର୍ଷିକ ପତ୍ରିକା ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାନ୍ତି ନିଜର ଅନୁଭୂତି ବିତରଣ କରିବା ସହ ଛାତ୍ରଛାତ୍ରୀମାନେ କିପରି ନିଜର ଲକ୍ଷ୍ୟ ହାସଲ କରିବେ, ସେହି ଦିଗରେ ଆଲୋକପାତ କରିଥିଲେ। ବିଭିନ୍ନ ଶ୍ରେଣୀର ଶୀର୍ଷ ସ୍ଥାନ ଅଧିକାର କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ବିବିଧ ସହ ପାଠ୍ୟକ୍ରମରେ ଉତ୍କର୍ଷତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପଦକ ଓ ସ୍ମାରକ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଦଶମ ଶ୍ରେଣୀର ଛାତ୍ର ସାଇ ଭରଦ୍ୱାଜଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବକାଳୀନ ସନ୍ଧ୍ୟାଟିକୁ ବେଶ୍ ରଙ୍ଗୀନ କରିଥିଲା। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଇଟି ରାଓ, ଭାଇସ୍ ପ୍ରିନ୍ସିପାଲ ସତ୍ୟନାରାୟଣ ସାହୁ ଅତିଥି ତଥା ଉପସ୍ଥିତ ସମସ୍ତ ଅଭିଭାବକଙ୍କ ସହ ସକାରାତ୍ମକ ଉପସ୍ଥିତ ସକାଶେ ଧନ୍ୟବାଦ ଅର୍ପଣ କରିଥିଲେ।
Well, we are celebrating this annual function after entire 3 years. Like after the COVID, we were not able to celebrate anything properly. And during all these preparations, it was fun and exciting. Like we were very enthusiasm and everything was filled in us. But we were nervous at the same time that we have to perform after a very long period of time. But then everything is going well, and we hope that everything will go well and everyone will enjoy the program a lot. Very much. Like after 3 years, when we have that we haven't had it in a long time, and then we have it later on, like it's really exciting, way more than how it was supposed to.
ସାର୍ଥକ, ମୁଁ ସ୍କୁଲର ଡାଇରେକ୍ଟର, ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ। ଲାଷ୍ଟ 2019ରେ ହେଇଥିଲା। ତାପରେ କୋଭିଡ଼ ଏସବୁ ପରେ 3 ବର୍ଷ ଗ୍ୟାପ୍ ପରେ ଏ ବର୍ଷ କରିଛୁ। ଆମର ଏ ବର୍ଷର ଚିଫ୍ ଗେଷ୍ଟ ଅଛନ୍ତି ଖଲିକୋଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ସାର୍। ପିଲାମାନେ ବହୁତ ଏକ୍ସାଇଟେଡ଼, କାହିଁକି 3 ଇୟର୍ସ ପରେ ହେଉଛି। ଆନୁଆଲ୍ ଡେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବୁ ସ୍କୁଲର। ସୋ ପିଲାମାନେ ଯେଉଁ ନାଚ ଗୀତ ଶିଖିଥାଉଛନ୍ତି ବର୍ଷ ଯାକ, ସେଇଟା ପ୍ରଦର୍ଶନ କରିବା ପାଇଁ ପୁରା ରେଡ଼ି ଥାନ୍ତି। ବାପା ମା ବି ଚାହିଁଥାନ୍ତି କି କ'ଣ ଶିଖିଛନ୍ତି ସ୍କୁଲରେ, ସେଇଟା ପୁଣି ଆୱାର୍ଡ଼ସ୍ ଦିଆହେଉଛି ଟପରମାନଙ୍କୁ, କ୍ଲାସ୍ ଟପରମାନଙ୍କୁ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ଦିଆହେଉଛି। ତ ସେଇଟା ଗୋଟେ ଖୁସିର ଆୟୋଜନ। ଯେମିତି ଘରେ ଯେମିତି ଗୋଟେ ଭୋଜି ଭାତ ହେଉଛି, ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, ଅକେଜନ୍, ସ୍କୁଲ ପାଇଁ ଏଇଟା ଗୋଟେ ସ୍ପେଶାଲ ଅକେଜନ୍, ଅସ୍ପିସିୟସ୍ ଅକେଜନ୍। କିଛି ନାହିଁ, ଆମର ଇନଭଲଭମେଣ୍ଟ ଆଣ୍ଡ ଷ୍ଟାଫ୍ ମାନଙ୍କ ଡେଡିକେସନ୍, ପିଲାମାନଙ୍କର ଇଣ୍ଟରେଷ୍ଟ, ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍, ଏଇ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ, ଆଜିକି 14 ବର୍ଷ ହେଲାଣି, ବଢ଼ି ବଢ଼ିକି ଆସିଛୁ ଆଉ ସବୁ ଜିନିଷରେ ଇମ୍ପ୍ରୁଭ୍ କରି କରି ଆସିଛୁ। ଆହୁରି ଆମର ଭିଜନ୍ ଯେଉଁଟା ଅଛି, ମାନେ ଗୋଟେ ପିଲାର ଗୋଟେ ସ୍କୁଲରେ ଜଏନ୍ ହେଲେ ଓଭରଅଲ୍ ଡେଭଲପମେଣ୍ଟ ହଉ। ଏମିତି ନାହିଁ କି ଖାଲି ପାଠ ହିଁ ହେବ। ପାଠ ସହିତ ସାଠ ବି ଦରକାର, ଦୁନିଆ ଜିନିଷ ବି ଶିଖିବା ଦରକାର। ପିଲାମାନେ ବାହାରକୁ ଗଲା ପରେ ଯେଉଁ ଦୁନିଆ ଅଛି, ତା ସହିତ କମ୍ପିଟ୍ କରିବା ଦରକାର।
ପ୍ୟାରେଣ୍ଟସ୍ ମାନଙ୍କୁ ମେସେଜ ଦେବେ ସାର୍?
ପ୍ୟାରେଣ୍ଟସ୍ ମାନଙ୍କୁ ମେସେଜ ଦେବି, ପିଲା ପାଠ ପଢ଼ନ୍ତୁ କିମ୍ବା ନ ପଢ଼ନ୍ତୁ, ପିଲାଙ୍କ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଥିରେ ତାଙ୍କୁ ଇନଭଲ୍ଭ କରନ୍ତୁ, ଶିଖାନ୍ତୁ ତାଙ୍କୁ, ପାଠ ଅଟୋମେଟିକ୍ ହେବ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।